ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପିପିଲି ଉପନିର୍ବାଚନ ପୂର୍ବରୁ ବଡ଼ ଅଘଟଣ, ବିସ୍ଫୋରଣରେ ଉଡ଼ିଗଲା ବଳଙ୍ଗା ଥାନା। ବିଳମ୍ବିତ ରାତିରେ ଘଟିଛି ବଡ଼ ଅଘଟଣ। ବିସ୍ଫୋରଣରେ ଥରି ଉଠିଛି ସମଗ୍ର ଅଞ୍ଚଳ। ଭୟଙ୍କର ବିସ୍ଫୋରଣରେ ବଳଙ୍ଗା ଥାନାର ଛାତ ଉଡ଼ିଯାଇଛି। ଥାନାର କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଥାନାରେ ଥିବା ସମସ୍ତ ଆସବାବପତ୍ର, କାଗଜପତ୍ର ଆଦି ସବୁ ନଷ୍ଟ ହୋଇଯାଇଛି। ତେବେ ଏହି ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଥାନାରେ ଡ୍ୟୁଟିରେ ଥିବା କର୍ମଚାରୀ। କୁହାଯାଉଛି, ଥାନାରେ ରଖାଯାଇଥିବା ଜବତ ବାଣ ଏବଂ ବୋମା ଫୁଟି ବିସ୍ଫୋରଣ ହୋଇଛି। ରାତି ପ୍ରାୟ 12ଟା 15ରେ ହୋଇଥିବା ଏହି ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ବଳଙ୍ଗା ଥାନା ପୁରା ମାଟିରେ ମିଶିଯାଇଛି। ଖବର ପାଇ ବିଳମ୍ବିତ ରାତିରେ ପୁରୀ ଏସ୍ପି କେ ବିଶାଲ ସିଂ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହ ଏସ୍ଡିପିଓଙ୍କ ସମେତ ବହୁ ବରିଷ୍ଠ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ପହଞ୍ଚି ଛାନଭିନ୍ ଚଳାଇଛି। ଏହି ବିସ୍ଫୋରଣକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଏନେଇକି ଅଧିକ ଆଲୋଚନା କରିବା, ବର୍ତ୍ତମାନ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖାଯାଉଛି ଏବଂ ଦୃଶ୍ୟ ଭୟାବହତାକୁ ନେଇକି ମଧ୍ୟ ଅନୁମାନ କରିହେଉଛି କେତେ ଭୟଙ୍କର ଥିଲା ସେ ବିସ୍ଫୋରଣ। ବର୍ତ୍ତମାନ ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ଯେଉଁ ଛାନଭିନ୍ କରୁଛନ୍ତି, ତାର ଟିକେ ଦୃଶ୍ୟ ଦେଖିବାକୁ ଚାହିଁବୁ।
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେଭଳି ଭାବରେ ଥାନାର ଦୃଶ୍ୟ ବୟାନ କରୁଛି କି କିଭଳି ଭାବରେ ବିସ୍ଫୋରଣ ହୋଇଥିଲା ଏବଂ ତାର ତୀବ୍ରତା କେତେ ଥିଲା, ତେଣୁ ଆପଣ ଦେଖିପାରୁଥିବେ କି ଏଇ ଘଟଣାକୁ ନେଇକି ବର୍ତ୍ତମାନ ବମ୍ ସ୍କ୍ୱାଡ ପକ୍ଷରୁ ଦେଖିପାରୁଥିବେ କି ଏ ବମ୍ ସ୍କ୍ୱାଡ ପକ୍ଷରୁ ମଧ୍ୟ ଅନୁଧ୍ୟାନ ଆରମ୍ଭ କରାଯାଇଛି। ଏବଂ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ କି ଏଇ ଦେଖନ୍ତୁ, ଇଏ ହେଉଛି ବାଣ ଏବଂ ଏ ବାଣ ହିଁ ସ୍ପଷ୍ଟ ବୟାନ କରୁଛି କି କେତେ ମାତ୍ରାରେ ବାଣ ରହିଥିଲା। ଖାଲି ଏ ବାଣ ନୁହଁ, ଆପଣ ଦେଖିପାରୁଥିବେ କି ଅନେକ ବାଣ ରହିଛି, ଯେଭଳି ଭାବରେ ସୁତୁଲି ବୋମା ହଉ, ଯଦି ବାଣ ଯେଭଳିଆ ଜବତ ହେଇଛି। ଆପଣ ଦେଖନ୍ତୁ କି ଇଏ ହେଉଛି ସେଇ ବାଣ ଏବଂ ଯେଉଁ ବାଣ ଗୁଡ଼ିକ ଫୁଟିଛି। ଏବଂ ଖାଲି ଏତିକି ନୁହଁ, ଆପଣ ଦେଖନ୍ତୁ ଏଠି ଅନେକ ପ୍ରକାର ବାଣ ରହିଛି ଏବଂ ବମ୍ ମଧ୍ୟ ରହିଥିଲା ଏବଂ ଦେଖିପାରୁଥିବେ ଏବଂ ଅନେକ ବାଣ ମଧ୍ୟ ଦୃଶ୍ୟ ଆପଣ ଦେଖିପାରୁଥିବେ କି ଏଭଳି ଅନେକ ବାଣ ମଧ୍ୟ ପଡ଼ିକି ରହିଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଏହା ବାଣ ସହିତ ଏବଂ ଦେଖୁଥିବେ ସେଠି ମଧ୍ୟ ଆପଣ ଦେଖନ୍ତୁ କି ଦୃଶ୍ୟ କି ଅନେକ କ୍ରାକର, ଅର୍ଥାତ୍ ଯେଉଁ ଦୀପାବଳିରେ ବାଣ ବିକ୍ରି ଯାଏ ସେଇ ବାଣ ଜବତ ହେଇଥିଲା ଏବଂ ବହୁଳ ମାତ୍ରାରେ ଏଠି ବାଣ ରଖାଯାଇଥିଲା। ଏବଂ ଏଇ ଘର ଭିତରେ ବାଣ ସହିତ ଏଠି ଗୋଟିଏ ଡିଫ୍ରିଜର ମଧ୍ୟ ରହିଛି, ଯୋଉଥିରେ କି ତା ଭିତରେ ମଧ୍ୟ ଗ୍ୟାସ୍ ରହିଛି। ସେ ମଧ୍ୟ ବିସ୍ଫୋରଣର ଆଉ ଏକ ମାଧ୍ୟମ, ସେ ମଧ୍ୟ ଫୁଟିଥାଏ। ତେଣୁ ତା ସହିତ କହିବା ଯଦି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ କି ଏଠି ମଧ୍ୟ ଯେଉଁ ବ୍ୟାଟେରୀ ରହିଛି, ସୋଲାର ସିଷ୍ଟମ ମଧ୍ୟ ରହିଛି ଛାତ ଉପରେ, ତାର ମଧ୍ୟ ବ୍ୟାଟେରୀ ରହିଛି। ଏବଂ ଏ ସବୁର କମ୍ବିନେସନ ଫଳରେ ବିସ୍ଫୋରଣର ମାତ୍ରା ଏତେ ମାତ୍ରାରେ ହୋଇଥିଲା, ତା ଦେହରୁ ସ୍ପଷ୍ଟ ଅନୁମେୟ କରିହେଇପାରୁଛି କି ଥାନା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଟାୱାର ମଧ୍ୟ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତେଣୁ ଯାହାର ଆମେ ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଏବଂ ଆମ ସହିତ ମଧ୍ୟ କିଛି ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। କହିବା ଏଇଠି ଆପଣଙ୍କର ଘଟଣା ରହୁଛି ଘର।
ଏଇଠି ଘରଟା ଏଇଠି।
ଏ କାଳୁ, ଏ କାଳୁ,
ଆମେ ଦେଖିଛେ ଯେଭଳି ଭାବରେ ଏଠି ଅନେକ ବାଣ ପଡ଼ିଛି ଏବଂ ଆମେ ଦେଖୁଛେ ସୁତୁଲି ବମ୍ର ପଡ଼ିଛି ଏବଂ ଅନେକ ଝରଝରି ଧପଧପି ସବୁ ବାଣ ରହିଛି, ତା ସହିତ ଗୋଟେ ରହିଛି ଆଇସ୍ ଚାମ୍ବର ମଧ୍ୟ ରହିଛି।
ବୁମଟା ଧରିକି ତୁ ଆଗରେ ବୁଲୁ।
ତେଣୁ ବିସ୍ଫୋରଣର ଏସବୁ ଗୋଟେ ମାଧ୍ୟମ।
ଏ ତ ଆଜି ରାତି 12ଟାରୁ, ଅନୁମାନ ରାତି 12ଟାରୁ 1 ଭିତରେ ଏତେ ଜୋରେ ବିସ୍ଫୋରଣ ହେଲା, ଆମେ କେବେ ବିଶ୍ୱାସ କରୁନୁ ଯେ ଏ ଟାଇପ୍ର ହେଇଥିବ। ଆମେ ଭାବିଲୁ ବର୍ଷା ତ ହେଉଛି, ଘଡ଼ଘଡ଼ି ହେଇଥିବ, କିନ୍ତୁ ବର୍ଷା ନୁହେଁ। ସକାଳୁ ଉଠିକି ଦେଖିଲା ବେଳକୁ, ଯେହେତୁ ଘର ପାଖ, ଆମେ ବାହାରକୁ ଆସିକି ଦେଖିଲା ପରେ କିଛି ଜାଣିପାରିଲୁନୁ। ତାପରେ ଆସି ଦେଖିଲା ପରେ, ସକାଳୁ ଆସି ଦେଖିଲା ପରେ ସେଇଟା ପୁରା ନଷ୍ଟ ହେଇଯାଇଛି, ବିଲ୍ଡିଂ ଟୋଟାଲ ଭାଙ୍ଗି ଯାଇଛି।
କଟି ଯାଉଛି ପରା, ନେଟୱାର୍କ ଫ୍ରିଜ୍ ହେଇଯାଉଛି।
କିନ୍ତୁ ୟାର ତ କିଛି ଜାଣି ହେଉନି, ବିସ୍ଫୋରଣ ହେଇଥାଇପାରେ କି ବ୍ୟାଟେରୀ ଜନିତ ବିସ୍ଫୋରଣ ହେଇଥାଇପାରେ। ଏଗୁଡ଼ାକ ଆମେ କିଛି ଅନୁମାନ ଜାଣିପାରୁନୁ। ଏଗୁଡ଼ା ତଦନ୍ତ ହେଲେ, ତଦନ୍ତ ପ୍ରଶାସନ ଏକ ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ଆମର ଏତିକି ଅନୁରୋଧ, ଯେହେତୁ ଥାନାଟା ବଳଙ୍ଗା ଥାନା ଟୋଟାଲ ନଷ୍ଟ ହେଇଯାଇଛି, ଭାଙ୍ଗିକିରି ଉଜୁଡ଼ି ଯାଇଛି, ସେ ଥାନା କେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ଜିଲ୍ଲା ପ୍ରଶାସନକୁ ଆମର ଏତିକି ଅନୁରୋଧ ଯେ କେମିତି ବିଲ୍ଡିଂ ତୁରନ୍ତ କରାଯାଇ ତାଙ୍କର କ୍ୱାର୍ଟର ଫାର୍ଟର କରାଯାଇ।
ଗୋଟେ କଥା କହିବା, ଏଠି ଥାନା ନୁହଁ, ଥାନା ପାଖରେ ମଧ୍ୟ ମେଡିକାଲ ଅଛି। ତେଣୁ ବିସ୍ଫୋରଣ ମାତ୍ରା ଏତେ ମାତ୍ରା ଯଦି ମେଡିକାଲ ମଧ୍ୟ ରହିଛି, ଜନବସତି ଅଛି, ତେଣୁ ଗୋଟେ ଭୟର ବାତାବରଣ ଖେଳିଯାଇଛି ଏ ଅଞ୍ଚଳରେ।
ବହୁତ ଭୟରେ। ଏମିତି କେବେ ଦେଶ ସ୍ୱାଧୀନ ହେଲାଠୁ ବି, ଥାନା ହେଲାଠୁ ବି ଏମିତି କେବେ ଅଘଟଣ ଘଟିନଥିଲା।
ଏତେ ଯେ ଭୟ ହେଇଯାଇଛି, ମାନେ ଲୋକ କେମିତି ସୁରକ୍ଷିତ ରହିବେ, କେମିତି ଭଲରେ ରହିବେ, କେମିତି ଯଦି ଥାନାରେ ହେଇଯାଇପାରେ ତାହେଲେ ପବ୍ଲିକ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ଆମର ବହୁତ ଚିନ୍ତିତ ଲୋକମାନେ। ସେଥିପାଇଁ ଆମର ସୁରକ୍ଷା ପାଇଁ ଆମର ଭଲ କରି ବିଲ୍ଡିଂ କରାଯାଉ।
ନିହାତି ଭାବେ ଯଦି କହିବା, ଏବେ ଥାନା ଯେହେତୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଯାହା ମୁଁ କହୁଥିଲି କି ସମ୍ପୂର୍ଣ୍ଣ ଭାବରେ ଆମେ ଯେଉଁ ଦୃଶ୍ୟ ଦେଖାଉଥିଲେ କି ଦେଖନ୍ତୁ, ଏତେ ମାତ୍ରାରେ ଏ ବିସ୍ଫୋରଣ ହେଇଛି ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ଏଇ ଥାନା କ୍ଷତିଗ୍ରସ୍ତ ହେଇଛି। ଏବଂ ଏବେ ଭିତରେ ମଧ୍ୟ ଯେଉଁ ବମ୍ ସ୍କ୍ୱାଡ୍ ଆସି ସେମାନେ ଅନୁଧ୍ୟାନ କରିଛନ୍ତି ଏବଂ ଥାନାର ସବୁ ପରିସର ମଧ୍ୟ ଯାଞ୍ଚ କରିଛନ୍ତି, ଯେଉଁଥିରେ କି ତାଙ୍କ ପାଖରେ ରହିଥିଲା ମେଟାଲ ଡିଟେକ୍ଟର ରହିଛି ଏବଂ ଗ୍ରାଉଣ୍ଡ ଭିତରେ କ'ଣ କ'ଣ ଜିନିଷ ରହିଛି ତାର ଡିଟେକ୍ଟର ରହିଛି ଏବଂ ବିଭିନ୍ନ ଅତ୍ୟାଧୁନିକ ଇକ୍ୱିପମେଣ୍ଟ ସାହାଯ୍ୟରେ ସେମାନେ ଯେ ଅନୁଧ୍ୟାନ କରୁଥିଲେ। ଏବଂ ଯାହା ମୁଁ କହୁଥିଲି, ଆପଣ ଦେଖିପାରୁଥିବେ କି ଏଇ ଯେଉଁ ଜିନିଷ ଆପଣ ଦେଖନ୍ତୁ, ଏ ହେଉଛି ସେଇ ବାଣର ଜିନିଷ ଏବଂ କେତେ ଏଇଭଳି ବାଣ ଅନେକ ରହିଛି, ଯେଉଁଭଳି ଭାବରେ ଏଠି ଦୀର୍ଘ ଦିନ ଧରି ସେ ବାଣ ରହିଥିଲା ଏବଂ ତା ଦେହରେ ବମ୍ ମଧ୍ୟ ରହିଛି। ତେଣୁ ମୋଟାମୋଟି ଖାଲି ସେତିକି ନୁହେଁ, ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳରେ ଯେତିକି ପରିମାଣର ବାଣ ରହିଥିଲା ଏବଂ ଏଇ ସାଇକେଲ ଯେଭଳି ପଡ଼ିଛି ତାର ମଧ୍ୟ ଦୃଶ୍ୟ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଏବଂ ଫ୍ୟାନ୍ ଗୁଡ଼ିକ ଅବସ୍ଥା ମଧ୍ୟ ଦେଖିପାରୁଥିବେ।
ବଳଙ୍ଗା ଥାନା କିଛି ନାହିଁ, କୌଣସି ଗୋଟିଏ ରୁମ୍ ବି ସମ୍ପୂର୍ଣ୍ଣ ଭାବେ କ୍ଲିଅର ହେଇକି ନାହିଁ। ସବୁ ରୁମ୍ ଗୁଡ଼ିକ ଧ୍ୱଂସ ହେଇଯାଇଛି, ଛାତ ଗଳି ପଡିଛି।
ତେଣୁ ସମ୍ପୂର୍ଣ୍ଣ ଭାବରେ ଥାନାଟି ପୁରା କ୍ଷତିଗ୍ରସ୍ତ ହୋଇଛି ଏବଂ ସେଇ ଦୃଶ୍ୟ ଆପଣ ଦେଖନ୍ତୁ।
ଏପଟରୁ ଅନେଇଲେ ସେପଟ କାନ୍ଥ ବି ଦେଖାଯାଉ, ସେପଟ ବାହାର ମାନେ ଆକାଶ ଦେଖାଯାଉଛି, କାନ୍ଥ ବି ନାହିଁ।
ଏବଂ ଖାଲି ସେତିକି ନୁହେଁ, ମୁଁ ଦେଖିବାକୁ ଚାହିଁବି ଆପଣ ଦେଖୁଥିବେ କି ଇଏ ହେଉଛି ସେଇ ବାଣ ଏବଂ ଦେଖନ୍ତୁ କେତେ ମାତ୍ରାରେ ଏଠି ବାଣ ରଖାଯାଇଥିଲା।
ଆପଣ ଦେଖୁଥିବେ ସବୁ କିଛି ଯଦି ଆମେ କହିବା ଧ୍ୱଂସ ହେଇଯାଇଛି।
ଏଇ ଦେଖନ୍ତୁ ସେଇ ବାଣ, ଯେଉଁଥିରେ କି ଏବେ ମଧ୍ୟ ତାରେ ମଧ୍ୟ ବାରୁଦ ରହିଛି ଏବଂ ବାଣ ମଧ୍ୟ ରହିଛି।
ଆମେ ସିଧାସଳଖ ଚିତ୍ର ଆପଣ ଦେଖୁଛୁ ଯେ ସବୁ କିଛି ଧ୍ୱଂସ ହେଇଯାଇଛି।
ତେଣୁ ଏଇଭଳି ଭାବରେ ଅନେକ ଏଭଳି ବାଣ ରହିଥିଲା, ଯେଉଁଥିରେ କି ସେମାନେ ନିହାତି ଭାବେ ସେଇ ବାଣ ଗୁଡ଼ିକ ବହୁଦିନ ଷ୍ଟକ୍ ରହିଥିଲା, ଯାହାଫଳରେ କି ଏଭଳି ବିସ୍ଫୋରଣ ହୋଇ ଘଟିଛି।
ହୁଏତ ଆମେ ଯଦି କହିବା ଯେ କିଛି ସାମଗ୍ରୀ ରହିଛି, ବିସ୍ଫୋରକ ସାମଗ୍ରୀ, ଆପଣ ଦେଖିଥିବେ କିଛି ବାଣ ରହିଛି, ସବୁ ବାଣ ଇଏ ବାଣ
ତେଣୁ ନିହାତି ଭାବେ ଖାଲି ଏତିକି ନୁହେଁ, ଏବେ ମଧ୍ୟ ଏଥିରୁ ବାରୁଦର ଗନ୍ଧ ମଧ୍ୟ ଆସୁଛି।
ବମ୍ ରହିଛି, ଫୁଗା ବମ୍ ଯୋଉଟାକି ଦୀପାବଳିରେ ବ୍ୟବହାର ହୁଏ।
ତେଣୁ ନିହାତି ଭାବେ ଯେତେବେଳେ ଏହା ଭିତରେ ଯାଞ୍ଚ କରାଯିବ, ସେଥିରୁ ସ୍ପଷ୍ଟ ହୋଇପାରିବ ଯେ କିଭଳି ଭାବରେ ତା ଭିତରେ ଆହୁରି ମଧ୍ୟ ବାଣ ରହିଥିଲା ଏବଂ ଏଇଭଳି ଭାବରେ ବାଣ ଦୀର୍ଘ ଦିନ ଧରି ରହିବା ଫଳରେ ଆଜି ଏଇ ସମସ୍ୟା ସୃଷ୍ଟି ହେଇଛି, ଯାହାଫଳରେ ଆଜି ଥାନାଟି ମଧ୍ୟ ସମ୍ପୂର୍ଣ୍ଣ ଉଡ଼ିଯାଇଛି।
ଏଭଳି ବାଣ ଗୁଡ଼ିକ
ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ। ଏବଂ ନିହାତି ଭାବେ ଯଦି କହିବା, ତେବେ ଏତିକି ଖାଲି ନୁହେଁ, ଏହା ଭିତରେ ମଧ୍ୟ ଏଭଳି ଅନେକ ମଧ୍ୟ ବାଣ ରହିଛି, ଯେଉଁଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ଏବଂ ନିହାତି ଭାବେ ଆପଣ ଦେଖୁଥିବେ କି ସେ ଯେଉଁ ବାଣ ଏଭଳି ନୁହଁ, ଏବେ ଦେଖୁଥିବେ ତଳେ ମଧ୍ୟ ଅନେକ ମଧ୍ୟ ଏଭଳି ବାଣ ରହିଛି, ଯେଉଁଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଥିବେ ତା ଦୃଶ୍ୟ।
ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ପୋଲିସ ଉପରକୁ।
ଏବଂ ଖାଲି ସେତିକି ନୁହେଁ, ଆପଣ ଦେଖନ୍ତୁ ଏ ଯେଉଁ ଟୁକୁଡ଼ା ସବୁ ରହିଛି, ଏସବୁ ବିଭିନ୍ନ ଜିନିଷ ଆପଣ ଦେଖିପାରୁଥିବେ
ଏବଂ ଏ ଦୃଶ୍ୟ ଦେଖାଉଛି, ଦେଖନ୍ତୁ ଥାନା ପରିସରରେ ଯୋଉ ଗୋଟେ ଏଇ ଯୋଉ
ନିହାତି ଅକ୍ଷୟ,
ଭାଙ୍ଗି ଯାଇଛି। ଏବଂ ଏଭଳି ବାଣ
ଚାଳ ଖଣ୍ଡ
ଦୃଶ୍ୟ ତ ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି, କିନ୍ତୁ ସେଇ ପ୍ରଶ୍ନ ସମସ୍ତଙ୍କ ମନରେ କି ଏତେ ଦିନ ଧରି ବାଣ ଏବଂ ଜବତ ବୋମାକୁ କ'ଣ ପାଇଁ ରଖାଯାଇଥିଲା? ଯଦି ରଖାଯାଇଥିଲା, ତାର ଯେଉଁ ପ୍ରୋଟୋକଲ ରହିଛି ତାକୁ ଜବତ କରିକି ରଖିବାର କିମ୍ବା ସଂରକ୍ଷିତ ରଖିବାର କିମ୍ବା ଡିସ୍ପୋଜ କରିବାର, ସେ ପ୍ରୋଟୋକଲକୁ କ'ଣ ପାଇଁ କି ମାନୁନଥିଲେ ଅଧିକାରୀମାନେ କିମ୍ବା ମାନିନଥିଲେ, ଯାହାଫଳରେ ଏତେ ବଡ଼ ବିସ୍ଫୋରଣ ସାମ୍ନାକୁ ଆସିଲା?
ବିସ୍ଫୋରଣ ହେଇଛି ଏବଂ ଏହା ଦ୍ୱାରା ବିସ୍ଫୋରଣ ହେଇଛି ନା ଯୋଉ ବୋମା ମାଡ଼ କଥା କୁହାଯାଉଛି, ବୋମା ମାଡ଼ ହେଇଛି ନା, ଏଭଳି ଭାବରେ ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି ସାଧାରଣ ଜନତାଙ୍କ ଭିତରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଏହାର ଗୋଟେ ଏକ୍ସପ୍ଲୋଜନ ଯେଉଁ ଗୁଡ଼ିକ ରହିଛି, ଯେଉଁଭଳି ଭାବରେ ଜବତ ହେଉଛି, ତାର ନିୟମ ରହିଛି କି ପ୍ରତିଟି ଥାନା ପାଖରେ ଯେଉଁ ଏକ୍ସପ୍ଲୋଜନ ଗୁଡ଼ା ଥିବ, ସେମାନେ ଗୋଟେ ରିକ୍ୱେସନ ଲେଖିବେ ଏବଂ ସେଥିରେ।
ଟିକେ ଅକ୍ଷୟ, ଆପଣଙ୍କ ସହିତ ଅଧିକ ମଧ୍ୟ ଆଲୋଚନା କରିବି, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ବର୍ତ୍ତମାନ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଯୁଗଳ ଦାସ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏଇ ଯୋଉ ଅଘଟଣର ଖବର ଆସିଛି ବର୍ତ୍ତମାନ ସାମ୍ନାକୁ ବଳଙ୍ଗା ଥାନାରୁ, ଯେଉଁ କଥା ଆମେ ଅନ୍ୟ ଅଞ୍ଚଳରୁ, ମାଓ ଅଞ୍ଚଳରୁ ଆମ ନଜରକୁ ଆସିଥାଏ, ପ୍ରାୟ ସମୟରେ ଏମିତି ବ୍ଲାଷ୍ଟର ଖବର ସାମ୍ନାକୁ ଆସିଥାଏ। ବଳଙ୍ଗା ଥାନା ପିପିଲି ଉପନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ଅଛି, 2 ଦିନ ବାକି ଅଛି, ତା ପୂର୍ବରୁ ଏମିତି ଏକ ଘଟଣା ସାମ୍ନାକୁ ଆସିବା ଆପଣଙ୍କୁ କ'ଣ ଲାଗୁଛି? କେଉଁ ପରିସ୍ଥିତିରେ ଏମିତି ପ୍ରିଜର୍ଭ କରାଯାଏ, ତାର ଯୋଉ ପ୍ରୋଟୋକଲ ସବୁ ରଖାଯାଏ ପ୍ରତ୍ୟେକ ଜିନିଷର ଡିସ୍ପୋଜାଲ କାହିଁକି ନ କରାଯାଇ ଏଠାରେ ରଖାଯାଇଥିଲା ଏମିତି ସଂରକ୍ଷିତ କରି, ଯାହାଫଳରେ ଏତେ ବଡ଼ ବିସ୍ଫୋରଣ ହେଲା?
ଦେଖନ୍ତୁ, ମାଲଖାନାରେ ଯଦି ଏଭଳିଆ କୌଣସି ବିସ୍ଫୋରକ ଜିନିଷ ରଖାଯାଇଥାଏ, ତାହେଲେ ଏଇଟା ଜମା ଆଇନ ସଙ୍ଗତ ନୁହେଁ।
ହୁଁ
ଆମର ବହୁତ ଆଗରୁ ମାନ୍ୟବର ହାଇକୋର୍ଟ ଅଫ ଓଡ଼ିଶା ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, କୌଣସି ବିସ୍ଫୋରକ ଜିନିଷ ଥାନା ପରିସର ଭିତରେ ରଖାଯିବନି। କାରଣ ପୂର୍ବରୁ ଏଭଳିଆ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଏଭଳି ଗୋଟିଏ ଘଟଣା ନଜରକୁ ଆସିଥିଲା। ତାପରେ ମାନ୍ୟବର ହାଇକୋର୍ଟ ତା ଉପରେ ଗୋଟିଏ ନିର୍ଦ୍ଦେଶନାମା ଜାରି କରିଥିଲେ।
ହୁଁ
ଏଇଟା ଗଲା ଗୋଟିଏ କଥା, ହାଇକୋର୍ଟଙ୍କର, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶନାମା ଅଛି, ସ୍ପେସିଫିକାଲି ଅଛି। ଦୁଇରେ ହଉଛି, ଆପଣ ଯଦି କୌଣସି ପୋଲିସ ଅଧିକାରୀ ଏଇ ବିସ୍ଫୋରକ ସାମଗ୍ରୀ ଜବତ କରନ୍ତି, ତାହେଲେ ତାକୁ ଡିଫ୍ୟୁଜନ କରିବାର ବ୍ୟବସ୍ଥା ଅଛି।
ଆଜ୍ଞା।
ଡିଫ୍ୟୁଜ କରିକି ତାପରେ ଆପଣ ତାକୁ ରଖିବେ ଏବଂ ସମୁଦାୟ ଆଇଟମ ଗୁଡ଼ିକୁ ଗୋଟେ ଟାଇମ ବାଉଣ୍ଡ ପିରିୟଡ ଅଛି, ସେଇ ପିରିୟଡ ଭିତରେ ତାକୁ ଡ୍ୟାମେଜ କରିବେ ବା ନଷ୍ଟ କରିବେ।
ହୁଁ ହୁଁ
ତ ଯଦି ଏଭଳି କିଛି ଘଟଣା ବିସ୍ଫୋରଣ ହେଇଥାଏ ଥାନା ମଧ୍ୟରେ, ଯାହା ଜଣାପଡୁଛି ଯୋଉ ଜବତି ଜିନିଷ ଗୁଡ଼ିକ ଅଛି ଥିଲା, ସେଗୁଡ଼ିକ ମଧ୍ୟରୁ ନିଶ୍ଚିତ ଭାବେ ବିସ୍ଫୋରଣ ଜିନିଷ କିଛି ଥିବ, ସେଇଟା ବିସ୍ଫୋରଣ ଘଟିଛି। ଏଇଟା ସାଧାରଣ ଭାବରେ ଏଇଟାକୁ ଗୋଟେ ଖାମଖିଆଲି ଭାବେ ନିଆଯିବ ସମ୍ପୃକ୍ତ ଅଧିକାରୀଙ୍କର। ଏବଂ ଏଠି ରେସ୍ପନ୍ସିବିଲିଟି ଫିକ୍ସ କରିବା ପାଇଁ ହେଲେ କୋଉ ସମୟରେ କୋଉ ଅଧିକାରୀ ୟାକୁ ଆଣିକି ରଖିଥିଲେ, ମାଲଖାନାରେ ରଖିଥିଲେ କି ମାଲଖାନାରେ ଯଦି ଥାନା ପରିସର ଭିତରେ ରଖିଥିଲେ, ସବୁ ଥାନାର ଗୋଟେ ମାଲଖାନା ଥାଏ ଏବଂ ନୂଆ ଥାନା ଯୋଉଗୁଡ଼ିକ ହଉଛି ଏବେ ଭଲ ସୁବିଧା ମାଲଖାନା ଯୋଗେଇ ଦିଆ ହଉଛି ଥାନା ବିଲ୍ଡିଂ ଗୁଡାକରେ। ତ ମାଲଖାନାରେ ରଖିଲେ ତାର ମାଲଖାନା ଏଣ୍ଟ୍ରି ହବ କି ଇଏ ମାଲଖାନାରେ ଏଣ୍ଟ୍ରି ଗୋଟେ ପ୍ରପର୍ଟି ରେଜିଷ୍ଟର ଥାଏ, ପ୍ରପର୍ଟି ରେଜିଷ୍ଟର ଏଣ୍ଟ୍ରି ହେଲା ପରେ ଯାଇ ମାଲଖାନାରେ ରହିବ। ଯେ ଏଗୁଡିକ ସବୁ ପାରାଫର୍ନିଆ ଯୋଉ ପ୍ରୋସିଜିଅର ଅଛି, PMR ଯୋଉ ପୋଲିସ ମାନୁଆଲ ରୁଲ ଅଛି, ସେଗୁଡ଼ିକ ଏମାନେ କଣ କରିଛନ୍ତି, ଗ୍ରହଣ କରିଛନ୍ତି କି ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ଇନକ୍ୱାରି ସମୟରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି ଏଗୁଡ଼ିକ ନିହାତି ଭାବେ ଏଭଳିଆ ଏକ ପରିସ୍ଥିତି ଯୋଉଟା ସୃଷ୍ଟି ହେଇଛି, ବିଶେଷ କରି ଗୋଟେ ବିସ୍ଫୋରଣ ହେଇଛି ଥାନା ପରିସର ଭିତରେ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଏଇ ଛୋଟ ଖାମଖିଆଲି ମନୋଭାବ ପାଇଁ ଏତେ ବଡ଼ ଭୟଙ୍କର ବିସ୍ଫୋରଣ, ଏବଂ ଯଦି ସେମିତି ଲୋକ ଥାଆନ୍ତେ କିମ୍ବା କର୍ମଚାରୀ ଥାଆନ୍ତେ ଥାନାରେ ସେଇ ସମୟରେ, ତାହେଲେ ସେମିତି କିଛି ଆଶଙ୍କା ଆମେ ଏଡ଼ାଇ ଦେଇପାରିନଥାନ୍ତେ ମୃତାହତର।
ହଁ, ନିଶ୍ଚିତ ଭାବରେ ଏତେ ବଡ ଏତେ ଆପଣ ଯୋଉ ଦେଖାଉଛନ୍ତି ଘର ଭାଙ୍ଗି ଯାଇଛି, କାନ୍ଥ ପଡିଯାଇଛି, ସେ ପରିସ୍ଥିତିରେ ଯଦି ଲୋକ ସେଇ ସ୍ଥାନରେ ଥାଆନ୍ତେ, କର୍ମଚାରୀ ଥାଆନ୍ତେ, ସୁରକ୍ଷା କର୍ମଚାରୀ ଥାଆନ୍ତେ, ପୋଲିସ କର୍ମଚାରୀ ଥାଆନ୍ତେ, ତାହେଲେ ନିଶ୍ଚିତ ଭାବେ ଯୋଉ ମୃତାହତର ଯୋଉ ଆଶଙ୍କା ତାକୁ ଆମେ ଏଡେଇ ଦେଇ ପାରିବା ନାହିଁ। ହେଇପାରିଥାନ୍ତା ସେଭଳିଆ ଏକ ଘଟଣା, ଦୁର୍ଘଟଣା ଏକ ହେଇପାରିଥାନ୍ତା।
ଆଚ୍ଛା, ପ୍ରୋଟୋକଲ କ'ଣ କହୁଛି ଶ୍ରୀଯୁକ୍ତ ଦାସ, କେତେ ଦିନ ଭିତରେ ଜବତ? ଆଜ୍ଞା।
ମୁଁ ତ ଆପଣଙ୍କୁ କହିଲି, ଯେତେବେଳେ ଆପଣ ଗୋଟିଏ ବିସ୍ଫୋରକ ସାମଗ୍ରୀ, ତାର ପ୍ରଥମ ପ୍ରୋଟୋକଲ ହଉଛି ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି, ଆପଣ ବିସ୍ଫୋରକ ସାମଗ୍ରୀ ଥାନା ପରିସର ଭିତରେ ରଖିପାରିବେ ନାହିଁ। ଦ୍ୱିତୀୟରେ ଆପଣ ଥାନା ଅଧିକାରୀ ମାନେ ବହୁତ ସମୟରେ ବିସ୍ଫୋରକ ସାମଗ୍ରୀ ଜବତି କରନ୍ତି। ଆପଣଙ୍କର ଏ ଯୋଉ ଇଏ ଟାଇମରେ, ଯୋଉ ଦିୱାଲି ଟାଇମରେ ଯୋଉ ବାଣ ଫାଣ ଗୁଡାକ ଜବତି କରନ୍ତି ବହୁତ ମାତ୍ରାରେ, ଏବଂ ଅଲଗା ଟାଇମରେ ମଧ୍ୟ ବିସ୍ଫୋରକ ସାମଗ୍ରୀ ଜବତି କରନ୍ତି। ଜବତି କଲା ମାନେ ତାର ନିୟମ ହଉଛି ଆମର ଗୋଟେ ବମ୍ ଡିସ୍ପୋଜାଲ ସ୍କ୍ୱାଡ ଅଛି, ବମ୍ ଡିସ୍ପୋଜାଲ ସ୍କ୍ୱାଡକୁ ପ୍ରତି ଜିଲ୍ଲାରେ ଥାଏ, ଜିଲ୍ଲାରେ ନଥାଏ ଷ୍ଟେଟ ହେଡକ୍ୱାର୍ଟରରେ ଅଛି। ଆପଣ ତାକୁ ରିକ୍ୱିଜିସନ ଦେବେ, ରିକ୍ୱିଜିସନ ଦେଲା ପରେ ସମ୍ପୃକ୍ତ ଅଧିକାରୀ ଯୋଉମାନେ ଅଛନ୍ତି ସେମାନେ ଯାଇକି ଡିଫ୍ୟୁଜନ କରିବେ।
ମାନେ ଶ୍ରୀଯୁକ୍ତ ଦାସ, ଏଟା ଇମିଡିଏଟ ପ୍ରୋସେସ ନା ନିର୍ଦ୍ଦିଷ୍ଟ କିଛି ଟାଇମ ଲିମିଟ ଅଛି କି ଏତିକି ଦିନ ଭିତରେ ଡିସ୍ପୋଜ କରିବାର ଅଛି?
ନା, ସେମିତି କିଛି ଗୋଟା ସ୍ପେସିଫାଇଡ ଟାଇମ ଲିମିଟ ନାହିଁ, ବଟ୍ ଆଜ ସୁନ୍ ଆଜ ପସିବୁଲ କରାଯିବା କଥା। But in spite of all deduction ଆପଣ ବିସ୍ଫୋରକ ସାମଗ୍ରୀ ଆଣିବା କଥା ନୁହଁ ଥାନାକୁ। ଏତେ ଆଉ ଗୋଟେ କଥା ସମ୍ଭାବନା ଥାଇପାରେ, ସେମାନେ ଡିଫ୍ୟୁଜାଲ ପରେ ବି ଯଦି ଆଣିଥିବେ, ବହୁତ ସମୟରେ ଡିଫ୍ୟୁଜାଲ ପରେ ବି ବାରୁଦ ଗୁଡ଼ିକ ରହି ବହୁତ ସମୟରେ ସେଗୁଡା ଇଏ ହୁଏ, ଏକ୍ସପ୍ଲୋଜନ ହୁଏ। ଗୋଟେ ଘଟଣା ଗଞ୍ଜାମ ଜିଲ୍ଲାରେ ହେଇଥିଲା, ସେଠି ଗୁଡାଏ ବାଣ ରଖାଯାଇଥିଲା ଗୋଟେ ଗ୍ୟାରେଜ ଭିତରେ, ସେଠି ଯେତେବେଳେ ଫ୍ଲଡ ହେଲା, ଫ୍ଲଡରେ ପାଣି ଲାଗିକି ସେଗୁଡା ବି ବ୍ରଷ୍ଟ କଲା, ବହୁତ ଜୋରରେ ବ୍ରଷ୍ଟ କଲା। ତେଣୁକରି ବିସ୍ଫୋରକ।
ନିହାତି କେଉଁ ପରିସ୍ଥିତିରେ ଏଠି ରହିଛି ବାଣ ଗୁଡ଼ିକ ଏବଂ କେଉଁ ପରିସ୍ଥିତିରେ ବିସ୍ଫୋରଣ ହୋଇଛି ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ। କିନ୍ତୁ ଯଦି ସେମିତି କିଛି ଖାମଖିଆଲି ମନୋଭାବ ସାମ୍ନାକୁ ଆସେ କିମ୍ବା ଖାମଖିଆଲି ମନୋଭାବରେ ପରିଣତି ହୋଇଥାଇପାରେ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେଇକି ସମସ୍ତେ ଆଶା ମଧ୍ୟ କରୁଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ମାଲଖାନାରେ ରଖାଯାଇଥିଲା ଜବତ ବାଣ ଏବଂ ବୋମା, ଯାହାଫଳରେ ଏତେ ବଡ଼ ବିସ୍ଫୋରଣ ଘଟିଲା, ଏବଂ ଏତେ ଯଦି କେହି କର୍ମଚାରୀ ଥାନ୍ତେ ତା ଭିତରେ, ଯଦି କେହି ଲୋକ ଥାନ୍ତେ ତା ଭିତରେ ସେଇ ଘଟଣା ସମୟରେ, ଅଘଟଣ ସମୟରେ, ତାହେଲେ ମୃତାହତ ହେବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନ ପାରିଥାନ୍ତା। କିନ୍ତୁ ସେମିତି ଅଘଟଣକୁ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ସମସ୍ତେ। ଯେହେତୁ ଉପନିର୍ବାଚନକୁ ଆଉ ମାତ୍ର 2ଟା ଦିନ ବାକି ଅଛି, ଗତକାଲି ପ୍ରଚାର ଶେଷ ଦିନ ଥିଲା ଏବଂ ସବୁ କର୍ମଚାରୀମାନେ ପ୍ରଚାର କାର୍ଯ୍ୟରେ ମଧ୍ୟ ନିୟୋଜିତ ଥିଲେ, ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ଥିଲେ। ତ କେବଳ ଜଣେ ସେଣ୍ଟ୍ରି ଥିଲେ ଯିଏକି ଖବର ପାଇବା ପାଇଁ ଏବଂ ସେଇ ବିସ୍ଫୋରଣ ସମୟରେ ହିଁ ଘଟଣାସ୍ଥଳରେ ଭୟାବହ ଯେଉଁ ପରିସ୍ଥିତି ଉପୁଜିଲା, ଯେଉଁ ଭୟାନକ ପରିସ୍ଥିତି ଉପୁଜିଲା, ତାକୁ ନଜର ରଖି ସେ ବାହାରକୁ ବାହାରି ଯାଇଥିଲେ, ଯାହାଫଳରେ ତାଙ୍କ ଜୀବନ ମଧ୍ୟ ବଞ୍ଚିଯାଇଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
News ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ସରିଛି ପ୍ରଚାର। ଆସନ୍ତା 30ରେ ପିପିଲି ବିଧାନସଭା ଉପନିର୍ବାଚନ। ଏଥିପାଇଁ ଆଜି ମତଦାନ କେନ୍ଦ୍ରକୁ ପୋଲିଂ ପାର୍ଟି ପଠାଯାଉଛି। ମୋଟ 3ଟି ପର୍ଯ୍ୟାୟରେ ପୋଲିଂ ପାର୍ଟିକୁ ପଠାଯାଉଛି। ଆଜି ସମସ୍ତ ମତଦାନ କେନ୍ଦ୍ରରେ ପୋଲିଂ ପାର୍ଟି ପହଞ୍ଚିବେ। ମୋଟ 348ଟି ବୁଥ୍ ମଧ୍ୟରୁ 102ଟି ଅତି ସମ୍ବେଦନଶୀଳ ଏବଂ 73ଟି ସମ୍ବେଦନଶୀଳ। ମୋଟ 175ଟି ବୁଥ୍ରେ ୱେବକାଷ୍ଟିଂ ଏବଂ 23ଟିରେ ମାଇକ୍ରୋ ପର୍ଯ୍ୟବେକ୍ଷକ ଅବସ୍ଥାପିତ କରାଯିବ। ଏଥିସହ 12ଟି ବୁଥ୍ରେ ଭିଡିଓ ଉତ୍ତୋଳନ କରାଯିବ। ଏତଦ୍ବ୍ୟତୀତ 20ଟି ଆଦର୍ଶ ମତଦାନ କେନ୍ଦ୍ର ମଧ୍ୟ ରହିଛି। ଜିଲ୍ଲାପାଳ ସମର୍ଥ ବର୍ମା ସମସ୍ତ ବ୍ୟବସ୍ଥାର ଶେଷ ପର୍ଯ୍ୟାୟ ଯାଞ୍ଚ କରିଛନ୍ତି। ଉପନିର୍ବାଚନ ନିମନ୍ତେ ପ୍ରାୟ 2000 ପୋଲିଂ ଅଧିକାରୀ ଏବଂ କର୍ମଚାରୀ ନିୟୋଜିତ ଅଛନ୍ତି। 500ଟି ଗାଡ଼ି ମୁତୟନ କରାଯାଇଛି। ପ୍ରତି ପୋଲିଂ ପାର୍ଟିରେ ସୁରକ୍ଷାକର୍ମୀଙ୍କୁ ମିଶାଇ 5 ଜଣ ରହିବେ। ପ୍ରାୟ 70ଟି ରିଜର୍ଭ ପୋଲିଂ ପାର୍ଟି ରଖାଯାଇଛି। ସେହିଭଳି 1983 ସୁରକ୍ଷାକର୍ମୀ ମୁତୟନ ରହିବା ସହ 32ଟି ମୋବାଇଲ ଟିମ୍ ନିୟୋଜିତ ହେବେ। ମୋଟ 2,29,998 ଜଣ ମତଦାତା 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ପରବର୍ତ୍ତୀ ଖବରକୁ ଆସିବା। କମିଶନରେଟ୍ ପୋଲିସ ପଞ୍ଝାରେ 3 ହାଇୱେ ଲୁଟେରା। ଆଜି ଭୋର 3ଟା ସମୟରେ ଏହି 3 ଲୁଟେରା ହାତରେ ପିସ୍ତଲ ଧରି ସତ୍ସଙ୍ଗ ବିହାର ରାସ୍ତାରେ ଲୁଟପାଟ ପାଇଁ ପ୍ରସ୍ତୁତ ହେଉଥିଲେ। ଖବର ପାଇ ଶହୀଦନଗର ଥାନାର 34 ନମ୍ବର ପିସିଆର ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସକୁ ଦେଖି ଲୁଟେରାମାନେ ଘଟଣାସ୍ଥଳରୁ ଖସିଯିବାକୁ ଉଦ୍ୟମ କରିଥିଲେ। ହେଲେ ପିସିଆରରେ ଥିବା ପୋଲିସ ଷ୍ଟାଫ୍ ଏହି 3 ଲୁଟେରାଙ୍କୁ କାବୁ କରି ଥାନାକୁ ଆଣିଥିଲେ। ଏମାନଙ୍କ ନିକଟରୁ ଗୋଟିଏ ପିସ୍ତଲ ଏବଂ ବାଇକ୍ ଜବତ କରାଯାଇଛି। ଗ୍ୟାରେଜ ମେକାନିକଙ୍କ ପୁଅ ବନିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ବାପାଙ୍କ ସ୍ୱପ୍ନ ପୂରଣ କଲେ ଝାରସୁଗୁଡ଼ା ପୁରୁଣା ବସ୍ତିର ପୁଅ ଇଜାଜ ଗଫର। ପ୍ରକାଶ ପାଇଥିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାଇନାଲ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକୁ ନେଇ ପରିବାର ଲୋକ ବେଶ୍ ଖୁସି। ଆର୍ଥିକ ଅନଟନ ମଧ୍ୟ ରୋକିପାରିନଥିଲା ତାଙ୍କ ସଫଳତାକୁ। ବାପାଙ୍କର ଇଚ୍ଛା ଥିଲା ପୁଅ ବଡ଼ ହେଲେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ପାଇଁ। ପୁଅର ସଫଳତା ପାଇଁ ବେଶ୍ ଆନନ୍ଦିତ ଅଛନ୍ତି ବାପା ମା ଏବଂ ସ୍କୁଲର ଶିକ୍ଷକଙ୍କୁ ବାପା ମା ସହିତ ସ୍କୁଲର ଶିକ୍ଷକଙ୍କୁ ଏ ଶ୍ରେୟ ସେ ଦେଇଛନ୍ତି। ଏନେଇ ପରିବାର ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦେବତା।
ଗ୍ୟାରେଜ ମେକାନିକଙ୍କ ପୁଅ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ କଲେ ସବୁକିଛି ସମ୍ଭବ ହୋଇପାରିବ, ଯାହାକି ଆଜି ପ୍ରମାଣ କରି ଦେଖାଇଛନ୍ତି ଝାରସୁଗୁଡ଼ା ପୁରୁଣା ବସ୍ତିରେ ରହୁଥିବା ଇଜାଜ ଗଫର। ଆମେ ସିଧାସଳଖ ଆଲୋଚନା କରିବା। ତାଙ୍କ ଘରେ ଏବେ ଆମେ ଅଛୁ, ତାଙ୍କ ବାପା ଅଛନ୍ତି, ତାଙ୍କ ବାପା ସହିତ ଆଲୋଚନା କରିବା।
ମୁଁ ଆଜ୍ଞା 4ରୁ 5 କ୍ଲାସ୍ ତକ ପାଠ ପଢ଼ିଛି। ତା ଘର ଅବସ୍ଥା ଭଲ ନାହିଁ ଥିଲା, ତ ମୁଁ ଛୁଆ ବେଲୁ ଗ୍ୟାରେଜ୍ ଲାଇନ୍ରେ ଢୁକିକରି କାମ ଶିଖିକରି ମୁଁ ସେଇଟା ବ୍ୟବସାୟ ଚଲେଇକିରି ଘର ପରିବାର ସବକେ ପୋଷିଛି, ଛୁଆ ପିଲାମାନକେ ସବକେ ସେଇଥିରେ ସବୁ କିଛି କରିଛି। ସେଇଟା ଗୋଟେ ଆମ ଡ୍ରିମ୍ ଥିଲା କି ମୁଁ ପାଠ ତ ପଢ଼ି ନାହିଁ, କିନ୍ତୁ ଛୁଆ ପିଲାମାନକେ ପାଠ ପଢ଼ାବା ପାଇଁ ମୋର ସ୍ୱପ୍ନ ଥିଲା ଆଜ୍ଞା। ଆଉ ସେଇଥିରେ ମୁଇଁ ବହୁତ ମେହନତ କରିଛି ଆର୍ ଛୁଆ ପିଲାମାନଙ୍କର ପଛେ ଲାଗିଛି। ଆର୍ ମୋର୍ ଦ୍ୱାରା ଯେତ୍କି ହେଇପାରିଛି ମୁଁ ଛୁଆ ପିଲାକେ ଟାଇମ୍ ଦେଇକିରି ଛୁଆକେ ପାଠ ପଢ଼େଇଛି। ଆଜି ମୁଁ ବହୁତ ଖୁସି ଅଛି ଆଜ୍ଞା।
ଏବଂ ଯିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ରାକ୍ କରିଛନ୍ତି, ଯିଏ ପାଇଛନ୍ତି, ଏଇ ଯେଉଁ 13 14 ତାରିଖରେ ଯେଉଁ ରେଜଲ୍ଟ ପବ୍ଲିଶ ହେଲା, ତାଙ୍କ ସହିତ ଆଲୋଚନା କରିବା। ପହଲେ ତ କଂଗ୍ରାଚୁଲେସନ୍।
Thank you. मेरा स्कूलिंग बचपन से ही सेंट मेरी स्कूल से हुआ। मैं स्कूल टाइम से उतना ब्रिलियंट स्टूडेंट नहीं था, मैं एवरेज स्टूडेंट था और पढ़ाई को उतना सीरियस पहले लेता नहीं था। जब से धीरे धीरे क्लास बढ़ने लगा तो वैसे वैसे पढ़ाई की तरफ मेरा भी इंटरेस्ट बढ़ने लगा और फाइनली 10 क्लास से मेरे को पढ़ाई में बहुत ज़्यादा इंटरेस्ट आने लगा। पहले मेरा मार्क्स भी उतना अच्छा अच्छा आता नहीं था स्कूल टाइम में, लेकिन फिर जैसे जैसे क्लास बढ़ने लगा तो मार्क्स भी अच्छा आने लगा, तो पढ़ाई में इंटरेस्ट आने लगा और फिर धीरे धीरे कॉमर्स लाइन में मेरे को बहुत इंटरेस्ट आने लग गया स्कूल टाइम से। इंस्पिरेशन तो मेरे को स्कूल से ही, जब हम लोग के स्कूल में थे तो वहाँ सीए लोग आके अपना एक सेमिनार किए थे कि करियर में कॉमर्स लाइन में कहाँ कहाँ आगे जाना है। उसके बाद ही मेरे को सीए के बारे में पता चला और वहीं से ही मैं सोच लिया कि मेरे को सीए ही करना है। मैं तो बहुत खुश हूँ, जब से मेरा रिजल्ट निकला तब से मैं बहुत खुश हूँ कि मैं फाइनली एक चार्टर्ड अकाउंटेंट बन चुका हूँ। और मैं श्रेय तो मैं अपने मम्मी पापा को देना चाहूँगा, वो लोग बहुत मेहनत किए मेरे पीछे, फाइनेंशियली भी और इमोशनली भी बहुत मेहनत किए हैं, बहुत स्ट्रगल किए साथ साथ मेरे।
ଏହି କାର୍ଯ୍ୟ।